ପାଠ 2, ଭୀମଙ୍କ ସିଂହନାଦ ରଡ଼ି। ପାଠ୍ୟ ପ୍ରଶ୍ନୋତ୍ତର 1 ନମ୍ବର, ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ରୀ, ମରୁତଙ୍କ ପୁତ୍ର ମାରୁତି, ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଅଦିତିଙ୍କ ପୁତ୍ର ଆଦିତ୍ୟ, କୁନ୍ତୀଙ୍କ ପୁତ୍ର କୌନ୍ତେୟ। 2 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକରେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଶୂଳଧର ବିଶ୍ୱନାଥ ପଶୁପତି, ମର୍ତ୍ତ୍ୟେ ପୃଥିବୀ ଧରଣୀ, ନଳିନୀ ପଦ୍ମ ପଙ୍କଜ, କମଳା ଲକ୍ଷ୍ମୀ ବିଷ୍ଣୁପ୍ରିୟା, ସଙ୍କଟ ବିପଦ ବିପତ୍ତି, ଅନ୍ତରୀକ୍ଷ ଆକାଶ ବ୍ୟୋମ, ଯମ ଦଣ୍ଡଧର କାଲାନ୍ତକ, ଭର୍ତ୍ସନା ନିନ୍ଦା ଅପବାଦ। 3 ନମ୍ବର, ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ୍ରିଲୋଚନ ତିନି ଲୋକ ତିନି ଲୋଚନ ଯାହାଙ୍କର, ବହୁବ୍ରୀହି ସମାସ। କାଲାନଳ କାଳ ଅଟେ ଅନଲ, ଅଭେଦ କର୍ମ ଧରାୟ। ନବଦ୍ୱୀପ ନବଦ୍ୱୀପର ସମାହାର, ଦ୍ୱିଗୁ ସମାସ। ସପ୍ତସାଗର ସପ୍ତସାଗରର ସମାହାର, ଦ୍ୱିଗୁ ସମାସ। ଭୁଜଦଣ୍ଡ ଭୁଜଦଣ୍ଡ ପରି, ଉପମିତ କର୍ମଧାରୟ ସମାସ। ଅଜାମ୍ବର ଜନ୍ମ ମରଣ ନାହିଁ ଯାହାର, ବହୁବ୍ରୀହି ସମାସ। 4 ନମ୍ବର, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ, ଆସନ କମ୍ପିଲା ଯେ ଦେବ ଶୂଳଧର। ପାର୍ବତ ବୋଇଲେ ଭୀମସେନ ଆମ ଉପକାରୀ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି, ବୋଇଲୁ ଯେ ଭୀମର ସାଦରଣି ସହିବୁ, କଦଳୀ ପତ୍ର ପ୍ରାୟେ କମ୍ପଇ ମହାତମି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 5 ନମ୍ବର, ସିଂହନାଦ କ'ଣ? ସିଂହନାଦ ମହିଷୀ ସିଂହର ନିର୍ମିତ ଏକ ବାଦ୍ୟ। ଏହି ବାଦ୍ୟ ସର୍ବଦା ଶିବଙ୍କ ପାଖରେ ଥାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପଲ ହୁଏ। ଶିବଙ୍କ ଠାରୁ ସିଂହନାଦ ନେଇ ଭୀମସେନ ଦୁର୍ଯ୍ୟୋଧନଙ୍କୁ ରଣ କରିବା ପାଇଁ ଆହ୍ୱାନ କରିଥିଲେ। ସେହି ସିଂହନାଦ ଶବ୍ଦ ଶୁଣି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲେ। 6, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ସହଦେବ ଜଗନ୍ନାଥକୁ କେବଳ ଈଶ୍ୱରଙ୍କ ପ୍ରାର୍ଥନା କରି ପବନ ସୁତ ଭୀମସେନ ସିଂହନାଦ ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରିପାରିବେ। 7 ନମ୍ବର, ସିଂହନାଦ ପ୍ରସଙ୍ଗରେ ଶିବ ପାର୍ବତୀଙ୍କୁ ପଚାରିବାରୁ ପାର୍ବତୀ ଶିବଙ୍କୁ କହିଲେ, ଭୀମ ହେଉଛି ଆମ ପାଇଁ ଉପକାରୀ। ପାଣ୍ଡବ ମାନଙ୍କ ପାଇଁ ସେ ଅନେକ ସମୟରେ କପିଳାସ ବିପଦମୁକ୍ତ ହୋଇଥାଏ। ପୁନଶ୍ଚ ତୁମେ ଭୀମଙ୍କୁ ବର ଦେବା ପାଇଁ ସତ୍ୟ କରିଥିଲ, ତେଣୁ ଭୀମକୁ ଯଥାଶୀଘ୍ର ସିଂହନାଦ ପ୍ରଦାନ କର। ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ପାଣ୍ଡବଙ୍କ ମଧ୍ୟରେ ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଭୀମସେନ। ଥରେ ଅଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମକୁ ଶିବ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟଙ୍କୁ ବିନାଶ କରି କୈଳାସ ଉଦ୍ଧାର କରିଥିଲେ। ମଧ୍ୟ ପାଣ୍ଡବ ଭୀମଙ୍କ ପାଇଁ ତ୍ରିଲୋଚନ ଶିବ ଅଶ୍ଳେଷା ଦୈତ୍ୟ କବଳରୁ ବର୍ତ୍ତିଥିଲେ। ପାଣ୍ଡବଙ୍କ ପାଇଁ କୈଳାସ ପର୍ବତ ବେଳେ ବେଳେ ବିପଦମୁକ୍ତ ହୋଇଥାଏ। ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ସିଂହନାଦ ଅନ୍ତରୀକ୍ଷର ବା ଆକାଶ ପଥରେ ଗତି କରି ବ୍ୟାସ ସରୋବର ତୀରରେ ରହିଥିବା ଭୀମଙ୍କ ହସ୍ତକୁ ଆସିଥିଲା। ବ୍ୟାସ ସରୋବର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବର ହେଉଛି ବିପଦରେ ପଡ଼ି ଶରଣ ନେଇଥିବା ବ୍ୟକ୍ତି ପାଇଁ ଅଭୟ ଆଶ୍ରୟସ୍ଥଳ। ଏଠାରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ସେଠାକୁ ଯାଇପାରେ ନାହିଁ। ଶରଣକାରୀଙ୍କର ଶତ୍ରୁ ଯଦି ବଳପୂର୍ବକ ସେଠାରେ ପ୍ରବେଶ କରେ, ତାହେଲେ ସେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଦେଲେ? ପ୍ରଥମ ଥର ସିଂହନାଦ ରଡ଼ିରେ ଭୀମମଣ୍ଡଳ ପ୍ରକମ୍ପିତ ହୋଇଗଲା। ନଳିନୀ ପତ୍ରରେ ଜଳ ଢଳ ଢଳ ହେଲା ପରି ପୃଥିବୀ ଥରହର ହୋଇଉଠିଲା। ମନ୍ଦର ପର୍ବତ ତାର ନିର୍ଦ୍ଦିଷ୍ଟ ସ୍ଥାନ ଛାଡ଼ି କିଛି ଦୂର ବୁଲିଗଲା। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଦେଲା? ଦ୍ୱିତୀୟ ଥର ପାଇଁ ଭୀମସେନ ସିଂହନାଦ ରଡ଼ି ଦେବାରୁ ତାହାର ପ୍ରଭାବରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ପାତାଳପୁରରେ ଥିବା ଅନନ୍ତ ନାଗର ଫଣା କମ୍ପମାନ ହେଲା। ନବଦ୍ୱୀପ, ସପ୍ତସାଗର କମ୍ପି ଉଠିଲା ଓ ମେରୁ ପର୍ବତ ଟଳମଳ ହେଲା। ସୌରଜଗତ ଥିବା ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ମଧ୍ୟ କମ୍ପି ଉଠିଲା। ନବଦ୍ୱୀପ ନାମ ଲେଖ। ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣ ଦ୍ୱୀପ, କେଶେରୁମାନ ଦ୍ୱୀପ, ଗଭସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ ଓ କୁମାରିକା ଦ୍ୱୀପ। ସପ୍ତସାଗର ନାମ ଲେଖ। ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନରେ ରେ ରେ କାର ଶବ୍ଦ କରି, ବକ୍ଷସ୍ଥଳରେ ହାତ ପିଟି, ବାଷ୍ଫୋଟ ମାରିବା ସହିତ ଗର୍ଜନ କରି କ୍ରୋଧିତ ନୟନପୂର୍ବକ ମହାଲକ୍ଷ୍ମୀଙ୍କର ବାରଣକୁ ଅବଜ୍ଞା କରି ବାହାରକୁ ବାହାରି ଆସିଲା। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ଭୂତ ପ୍ରତିଜ୍ଞା କରିଥିଲୁ, ଭୀମର ସାତ ରଡ଼ି ସହିବୁ ବୋଲି କହିଥିଲୁ। ଏହି ସଚେତନ କରି ସେ ଦୁର୍ଯ୍ୟୋଧନଙ୍କୁ ବାହାରିବାକୁ ଯିବା ପାଇଁ ବାରଣ କରିଥିଲେ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ମାତ୍ର ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ଅବଜ୍ଞା କରି ତାଙ୍କର ହାତକୁ ପେଲି ଦେଇ ଭର୍ତ୍ସନା କରି ପଲାଇ ଯିବାକୁ କହି ବାହାରକୁ ବାହାରି ଯାଇଥିଲେ। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ? ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କ ବାରଣକୁ ଖାତିର ନ କରି ତାଙ୍କ ହାତକୁ ପେଲି ଦେଇ ଭର୍ତ୍ସନା କଲେ, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ। ଦୁର୍ଯ୍ୟୋଧନର ଗଦାୟୁଦ୍ଧର ଓଜନ କେତେ କେତେ ପରିମାଣର? ଦୁର୍ଯ୍ୟୋଧନ ଗଦାଦ୍ୱୟର ଓଜନ 70 70 ଭାର ପରିମାଣର ଥିଲା। ସରଳାର୍ଥ। 20 ନମ୍ବର, ସଙ୍କଟ କାଲେ ତୁମ୍ଭ ଉଦ୍ଧାରନ୍ତି ପୁଣ, ଦିଅନ୍ତି ସିଂହନାଦ ପ୍ରସନ୍ନ ବନ ନେଣ। ସଙ୍କଟ କାଲେ ପ୍ରସନ୍ନ ବନ ଦେଶ ସଂସ୍କୃତ ପଦ୍ୟାଂଶଟି ଆଦିକବି ସାରଦାଙ୍କ ଶ୍ରେଷ୍ଠ କାବ୍ୟକୃତ ମହାଭାରତର ଗଦା ପର୍ବସ୍ଥ ଭୀମଙ୍କ ସିଂହନାଦର ରଡ଼ି ଏକ ଉଲ୍ଲେଖଯୋଗ୍ୟ ଅଂଶବିଶେଷ। ଏଥିରେ କବି ଶିବ ଓ ପାର୍ବତୀଙ୍କର ମାନବୀୟ ଭାବକୁ ପ୍ରକାଶ କରିଛନ୍ତି। ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ ପାର୍ବତୀ ପରାମର୍ଶ ଦେଇଛନ୍ତି। ତାହେଲେ ତା କାହାଣୀ, କବି ସାରଦା ସେଠାରେ ଶିବ ଓ ପାର୍ବତୀଙ୍କର ମାନବୀୟ ଭାବକୁ ଅତି ସୁନ୍ଦର ଭାବରେ ପ୍ରକାଶ କରିବା ସହିତ ପାର୍ବତୀଙ୍କ ମୋହନୀୟ ଭାବକୁ ସୂଚିତ କରିଛନ୍ତି। 21 ନମ୍ବର ହେଉଛି, କାଲାନଲ ଜାଣି ବିକଶିତ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେଣ ଗୁଣତେଜ ବିକାଶନ୍ତି। ଲେଖା ଅଛି 21 ନମ୍ବର। କବି ଏଠାରେ ସିଂହନାଦର ଅସାଧାରଣତା ପ୍ରତିପାଦନ କରିବା ଏହିଭଳି ତୁଳନାତ୍ମକ ପ୍ରସଙ୍ଗ ସୂଚିତ କରିଛନ୍ତି। କାହାଣୀ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଳଦଳିତ କମ୍ପଇ ମୋଦିନୀ। ଉକ୍ତ ପଦ୍ୟାଂଶଟି ମାଟିର ମହାକବି ସାରଳା ଦାସଙ୍କ ସର୍ବଶ୍ରେଷ୍ଠ ଗ୍ରନ୍ଥ ମହାଭାରତର ଗଦାପର୍ବସ୍ଥ ଭୀମଙ୍କ ସିଂହନାଦ ରଡ଼ି କବିତାରୁ ଆସିଛି। ମହାଦେବଙ୍କଠାରୁ ସିଂହନାଦ ପ୍ରାପ୍ତ ହେଲା ପରେ ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ ଭୀମସେନ ପ୍ରଥମ ସିଂହନାଦ ରଡ଼ି କରିବାରୁ ପୃଥିବୀର ଅବସ୍ଥା ଯାହା ହୋଇଛି, ତାହାକୁ କବି ତୁଳନାତ୍ମକ ଭାବରେ ପ୍ରକାଶ କରିଛନ୍ତି। କବିଙ୍କ ଏଭଳି ତୁଳନାତ୍ମକ ପ୍ରସଙ୍ଗ ତାଙ୍କର ଅପାର କବିତ୍ୱର ପରିଚୟ ଦେଇଥାଏ। ଦୀର୍ଘ ଉତ୍ତର, ପ୍ରଶ୍ନ ଉତ୍ତର। 30 ନମ୍ବର, ଭୀମସେନ ଦୁଇବାର ସିଂହ ରଡ଼ି କରିବା ବେଳେ କ'ଣ କ'ଣ ଘଟିଲା? ହେଲା କବିର ପରିଚୟ। ଏ ଲୋକଙ୍କ କାହାଣୀ ଆରମ୍ଭ ହେଇଛି, ଯେନ୍ଟାକି ସେ ପାଣ୍ଡବ ଯାଇଥିଲେ, ବିଚାରଧାରା ସବୁ ବୁଝିକି ଲେଖା ହୋଇଛି। 24 ନମ୍ବର ରହୁଛି, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ମମତ ହେଲେ? ଫାଷ୍ଟ ଲେଖାଛି କବିଙ୍କର ପରିଚୟ। ତାପରେ ଟିକେ କାହାଣୀ। 25 ନମ୍ବର, ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କର ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ପ୍ରକାଶ କର। କବିଙ୍କ ପରିଚୟ, ମହାଭାରତର ଅଧା ଲେଖା ଅଛି। ଭୀମସେନ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ସେହି ସିଂହନାଦ ମାଧ୍ୟମରେ ଦୁର୍ଯ୍ୟୋଧନଙ୍କୁ ରଣ ପାଇଁ ଆହ୍ୱାନ କରିଛି। ଆଉ ଟିକେ ରହୁଛି, ତାକେ ଲେଖିବା ଅଛି। ଏଇସବୁ ଆମ ୱେବସାଇଟ୍ରେ ଉପଲବ୍ଧ। ତାପରେ ପରୀକ୍ଷା ଉପଯୋଗୀ ମଧ୍ୟ ରହୁଛି ଆମ ୱେବସାଇଟ୍ରେ। 1 ମାର୍କିଆ